ସାର୍, ମୁଁ ମାନେ ମୋ ଯୋଉ ମୋ ୱାଇଫ ଆଉ ମୋ ବାବାଙ୍କର ସାର୍ ଶରୀର ସମ୍ପର୍କ ଅଛି। ସତ୍ୟ ସାର୍, ଏଇଟା ମୁଁ ଜାଣିଛି। ତାପରେ ମୁଁ ଜାଣିଲା ପରେ ମୁଁ ଆଉ ଇଣ୍ଟରଭ୍ୟୁ ଦେଲିନି, ମୁଁ ଘରକୁ ଆସିଲି। ସାର୍, ପ୍ରୋବ୍ଲେମ ମୁଁ ପ୍ରଫେସନାଲ ସାର୍ ସିକ୍ୟୁରିଟି ଗୋଟେ ସୁପରଭାଇଜର କାମ କରେ ମୁଁ ସାର୍, ଗଲ୍ଫରେ ମୁଁ କାମ କରେ। ମୋ ମ୍ୟାରେଜ ଯେତେବେଳେ ମୋର ଠିକ୍ କଲେ, ମୁଁ ଡକେଇଲେ, ମୁଁ ଆସିଲି, ମୁଁ ବାହାଘର ହେଲି। ବାହାଘର ହେଲା ପରେ ସାର୍ ମୁଁ ଜବ୍ ଛାଡ଼ି ଦେଇଥିଲି ଆଉ ଯାଇନଥିଲି। ଗୋଟେ 2-3 ବର୍ଷ ପରେ ମୁଁ ଏମିତି ଗାଁରେ ରହିଯାଇଥିଲି। କିଛି ଗୋଟେ ଫାର୍ମ କରିଥିଲି, ମୋ ଫାର୍ମରେ ବି ଲସ୍ ହେଇଗଲା। ତାପରେ ସେଠୁ ବି ବିଶୃଙ୍ଖଳା ଟିକେ ଘରେ ଷ୍ଟାର୍ଟ ହେଇଥିଲା। ତାପରେ ସାର୍ ମୁଁ ଗୋଟେ ଅଲଗା ଗୋଟେ ଜବ୍ ଆପ୍ଲାଏ କରିବା ପାଇଁ ଦିନେ ତ୍ରିପୁର ଆସିଥିଲି ଇଣ୍ଟରଭ୍ୟୁ ଦେବା ପାଇଁ, ଗୋଟେ ସିକ୍ୟୁରିଟି ପାଇଁ ସାର୍, ଗଲ୍ଫ ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲି। ଆଉ ମୁଁ ଷ୍ଟେସନରେ ବସିଛି ଟ୍ରେନକୁ ଅପେକ୍ଷା କରିକି ମୁଁ କଲ୍ କରିଥିଲି, ମୋ ମିସେସ୍ ପାଖକୁ ମୁଁ କଲ୍ କରିଥିଲି ସାର୍। ସାର୍, ମୁଁ କଲ୍ କରିଥିଲା ସମୟରେ ମୁଁ ଫୋନ୍ କାଟିନି। ମୋ ଫୋନ୍ ମୋ ଟ୍ରେନ୍ ଆସିଲା ବୋଲି ମୁଁ ଚଢ଼ିଗଲି, କିନ୍ତୁ ମୋ ଫୋନ୍ ଥିଲା ପକେଟରେ। ଆଉ କିଛି ଗୋଟେ 2 ଘଣ୍ଟା ପରେ ମୁଁ ଦେଖିଲା ପରେ ମୋ କଲ୍ ସେମିତି ଚାଲିଛି, ସିଆଡ଼ୁ ବି ଫୋନ୍ କାଟି ନାହାନ୍ତି। ସେ ରେକର୍ଡରୁ ମୁଁ ଜାଣିପାରିଥିଲି ସାର୍। ସାର୍, ମୁଁ ମାନେ ମୋ ଯୋଉ ମୋ ୱାଇଫ ଆଉ ମୋ ବାବାଙ୍କର ସାର୍ ଶରୀର ସମ୍ପର୍କ ଅଛି। ସତ୍ୟ ସାର୍, ଏଇଟା ମୁଁ ଜାଣିଛି। ତାପରେ ମୁଁ ଜାଣିଲା ପରେ ମୁଁ ଆଉ ଇଣ୍ଟରଭ୍ୟୁ ଦେଲିନି, ମୁଁ ଘରକୁ ଆସିଲି। ଘରକୁ ଆସିକି ଟିକେ ଝଗଡ଼ା ପରି ହେଲା। ମୋ ଶାଶୁ ମାଙ୍କୁ ବି ମୁଁ କହିଲି, ମୋ ବୋଉକୁ କହିଲି, ମୁଁ ଘରେ ଏମିତି କହିଲି, ଘରେ ମତେ ସମସ୍ତେ ରାଗ ହେଲେ। ତାପରେ ଏଇପରି କଥା କାହାକୁ ବି କହି ହୁଏନି ସାର୍। ତାପରେ ସାର୍ ମତେ ପୋଲିସ ବି ଡକେଇକି ବାଡେଇଲେ ବି ଘରେ, ଏମିତି କଣ କହୁଛୁ ସାର୍। ଏଇ କଥା ଶୁଣିକି ସାହି ପଡିଶା ଲୋକ ବି ମତେ ଗୋଟେ ଅଧା ବାୟା ବୋଲି ଭାବିଲେ ସେବେଠୁ। କିନ୍ତୁ ସାର୍ ମୁଁ ନିଜ ଏଇ ସତ୍ୟ କଥାଟାକୁ ମୁଁ ନିଜ ଡିପ୍ରେସନ ଭିତରେ ମୁଁ ରଖିଛି, ମୋ ହୃଦୟ ଭିତରେ ରଖିଥିଲି ସାର୍। ମୋ ସ୍ତ୍ରୀ କି ଏତେ ଭଲ ପାଉଥିଲି ସାର୍, କୋଉଥିରେ ବି ମୁଁ କିଛି ଖରାପ ନଥିଲି ସାର୍ ମୁଁ। କିନ୍ତୁ ଏମିତି କଣ ପାଇଁ କଲା ମୋ ସହିତ ମୁଁ ବି ଜାଣିପାରିଲିନି। କିନ୍ତୁ ସାର୍ କଲା ବି କଲା, ତାପରେ ସାର୍ ମତେ ମୋ ବ୍ୟାଗ ବାଟେ ଏମିତି ଛୁରୀ ମାରୁଛି ସାର୍ କି ସାର୍ ଗୋଟେ ଝିଅ ଯୋଗୁ କେତେ ଜଣଙ୍କର ଜୀବନ ଏଠି ନଷ୍ଟ ହୁଏ। ନିଜ ବାବା ବି ମୋର ଏମିତି ବି ତାଙ୍କ ସହିତ ମିଶିକି ଏମିତି ସମ୍ପର୍କ ଦି ଜଣ ଯାକ ରଖିଛନ୍ତି, ଯୋଉଥିପାଇଁ ସାର୍ ମୁଁ 2 ବର୍ଷ ହେଲା ଗୋଟେ ଡିପ୍ରେସନକୁ ପଳେଇଲାଣି ସାର୍। ମାନେ ସତ୍ୟଟା ମୁଁ ଜାଣିଛି, କିନ୍ତୁ ସତ୍ୟ ଆଗରେ ବି ତଥାପି ଲୁଚିକି ଅଛି। ସେମାନେ ମାନେ ଅଧର୍ମ କରିକି ପାପ କରିକି ବି ସେମାନେ ମତେ ଧମକଉଛନ୍ତି, ମତେ ଇଏ କରୁଛନ୍ତି। ସିଏ କହୁଛନ୍ତି ତୁ ଆମ ପାଇଁ ଅଲରେଡି ମରିଗଲାଣୁ। ମୋ ସତ୍ୟଟାକୁ କେହି ବି ଆକ୍ସେପ୍ଟ କରିବେନି, କାରଣ ସାର୍ ମୁଁ ସତ୍ୟ କହୁଛି। ମୋ ସତ୍ୟ ଏମିତି ସତ୍ୟ କି ଯୋଉଟା କି ବାବା ଆଉ ନିଜ ସ୍ତ୍ରୀଙ୍କୁ ନେଇକି କହିଲା ମାନେ କିଏ ହେଲେ ବି ଆକ୍ସେପ୍ଟ କରିବନି, ସମାଜ ବି ଆକ୍ସେପ୍ଟ କରୁନି। ଆଉ ମତେ ଗୋଟେ ଅଧେ ପାଗଳ ବି ଭାବୁଛି। କିନ୍ତୁ ସାର୍ ମୁଁ ଟ୍ରୁରେ ଅଛି, ମୁଁ ସତ୍ୟରେ ଅଛି। ମୁଁ ଚାହେଁ ଏସପି ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଯଦି ମୋ କଥାରେ ଯଦି ମିଛ ଥବ ସେମାନଙ୍କୁ ଯାଞ୍ଚ କରାଯାଉ, ମତେ ବି ମୁଁ ବି ସଲେଣ୍ଡର ନିଜେ ହେଇଯିବି। ଯଦି ମୁଁ ମିଛ ଥେବି, ଯଦି ସେମାନେ ପୋଲିସ ପ୍ରୋସେସିଂ ହିସାବରେ ଯଦି ସେମାନେ ସତ୍ୟ ହେଇଗଲେ ତାହେଲେ ତାଙ୍କୁ ଦଣ୍ଡ ଦିଆଯିବ ସାର୍। ସାର୍ ମୁଁ ଭଏସଟା ପୁରା ଶୁଣିଛି ସାର୍, ଆଠୁ ଆଉ ପ୍ରମାଣ ମୁଁ କଣ ଦେଇପାରିବି ସାର୍? ଭଏସରେ ସାର୍ ତାଙ୍କର ପୁରା ସେକ୍ସୁଆଲି ରିଲେସନ, ତାଙ୍କ କଥାବାର୍ତ୍ତା ମୁଁ ପୁରା ଶୁଣିଛି ସାର୍। ସାର୍ ଉଭୟ ଉଭୟ କଥା ହୁଅନ୍ତି, ସେକ୍ସ କରନ୍ତି, ତାଙ୍କ ଭିତରେ ତାଙ୍କ କଥାଟା ମୁଁ ଶୁଣି ପାରିଲି। ତାପରେ ମୁଁ ଶୁଣିକି ମୋ ମୁଣ୍ଡ କାମ କଲାନି, ସେ ରେକର୍ଡିଂ ନେଇକି ଘରେ ଶୁଣେଇଲି। ମୁଁ କହିଲି ଟ୍ରେନ ସାଉଣ୍ଡରେ ଟିକେ କମ ଶୁଭୁଥିଲା, ସେ ଜାଣୁନ କହିଲେ ଏସବୁ କଥାକୁ କେହି ଆକ୍ସେପ୍ଟ କରିବେନି, ଏମିତି ସେମିତି। ସାର୍ ମତେ ପୋଲିସ ଡକେଇକି ଘରେ ବି ବାଡେଇଲେ ସାର୍। ତଥାପି ମୁଁ କହିଲି, ମୁଁ ତଥାପି କ୍ଷମା କରିଦେଇଥିଲି ସାର୍। ମୁଁ କହିଲି ହଉ ଏମିତି ଭୁଲ ହେଇଯାଇଛି ହେଇଯାଇଛି ମତେ ଏମାନଙ୍କର, କିନ୍ତୁ ମୁଁ ଜାଣି ସାରିଲାଣି ସେତେବେଳକୁ। ତାପରେ ସାର୍ ମୋ ନିଜ ୱାଇଫର ମାନେ ଯୋଉ ତା ବିହେଭିୟର, ମୋ ସହିତ ମାନେ କମ ରିଲେସନସିପ ରଖିବା, ମୋ ସେ ତା କଥାବାର୍ତ୍ତା, ଆଟିଚ୍ୟୁଡ ତାର ସବୁ ଚେଞ୍ଜ ହେଇଯାଇଛି ସାର୍। ତାପରେ ସାର୍ ଏବେ ରିସେଣ୍ଟ ମୁଁ ଗୋଟେ 5 ଦିନ ତଳେ ବମ୍ବେ ଗୋଟେ ବାହାରିଲି ଇଣ୍ଟରଭ୍ୟୁ ଦେବାକୁ। ଇଣ୍ଟରଭ୍ୟୁ ବାହାରିଲା ସମୟରେ ସାର୍ ମୁଁ ଗୋଟେ ରାତି 11ଟା ସମୟରେ ଫୋନ କଲା ସମୟରେ ଘରକୁ ପୁଣି ମୁଁ ଆଉଥରେ ଜାଣିପାରିଲି କି ସେଇ ସିଚୁଏସନ। ସାର୍ ମୁଁ ନିଜେ କରିଦେବି ବୋଲି ଭାବୁଥିଲି, ପୁଣି ନହେଲେ ତାକୁ ମାରିଦେବି ବୋଲି ଭାବୁଥିଲି। ଏଇପରି କେସେସରେ ସାର୍ ଲୋକ ଲୋକଙ୍କୁ ମାରି ଦିଅନ୍ତି ସାର୍। ସାର୍ ମାରିଦେଲେ କଣ କିଛି ଫାଇଦା ନାହିଁ, ସଜା ମିଳିଯିବ। ସେଥିପାଇଁ ମୁଁ କହିଲି ନାଇଁ, ମୋ କାନୁନକୁ କଣ ପାଇଁ ମୁଁ ହାତକୁ ନେବି ସାର୍। ମୁଁ ଚାହେଁ କି ଦୁନିଆ ଆଗରେ ଏମାନଙ୍କୁ ପନିଶମେଣ୍ଟ ମିଳିବ, ଏମାନେ ଦୁନିଆ ଆଗରେ ଆସିବେ, ଏମାନେ ଅଧର୍ମ କରୁଛନ୍ତି ମାନେ ଏମାନେ ଦୁନିଆ ଆଗକୁ ଆସିବେ। ମୋ ବାବା ହଉ କି ମୋ ୱାଇଫ ବି ହଉ, ମୋ ଦି ଜଣ ଆଗ ବି ମୋ ହୃଦୟ। କିନ୍ତୁ ନାଇଁ ସାର୍ କିଛି ନଥିଲା, ମୁଁ ବି କିଛି ଜାଣିନି। ମୋ ଘର ଲୋକ ହିଁ ଠିକ କରିଥିଲେ, ମୁଁ ମ୍ୟାରେଜ କରିଥିଲି ସାର୍। ଖୁସିରେ ସବୁ କିଛି ଚାଲିଥିଲା ସାର୍। ସାର୍ ଏଇ 3-4 ବର୍ଷ ପର୍ଯ୍ୟନ୍ତ କିଛି ନଥିଲା ସାର୍, କିନ୍ତୁ ଏବେ ଏଇ 2-3 ବର୍ଷ ହେଲା ସାର୍ ମୁଁ ପୁରା ଜାଣି ସାରିଲାଣି ସାର୍ ଏମାନଙ୍କର ରିଲେସନ ଫୁଲ ଅଛି ଆଉ ଏମାନେ ରିଲେସନ କରୁଛନ୍ତି, ଯୋଉଟା କି ମାନେ କେହି ଆକ୍ସେପ୍ଟ ବି କରିବେନି କି ଆମ ଗାଁ ଲୋକ ବି ମାନିବେନି ବି। ଆମ ଗାଁ ଲୋକ ଯିଏ ହେଲେ ବି ମୋ କଥା ଶୁଣୁଛନ୍ତି, ସେମାନେ ବି ମତେ ବାୟା ପାଗଳା ଭାବୁଛନ୍ତି, ବାୟା ଭାବୁଛନ୍ତି। କିନ୍ତୁ ସାର୍ ମୁଁ 2 ବର୍ଷ ଡିପ୍ରେସନରେ ରହିକି ଏଇ ନା ନିଜେ କୋଉଠି ସାର୍ ଗୋଟେ ଭଲ ଜବ୍ ପାଇପାରୁଛି ନା କୋଉଠି ଗୋଟେ କାମରେ ଲାଗିପାରୁଛି ସାର୍। ମୁଁ ଗୋଟେ ଫରେନ୍ ଆପ୍ଲାଏ କରିବା ପାଇଁ ଗୋଟେ ଜବ୍ ଖୋଜିଲା ବେଳକୁ ଏଇପରି ସିଚୁଏସନ ଶୁଣିଦେଲା ବେଳକୁ ସାର୍ ମୋ ମାଇଣ୍ଡ ପୁରା ଖରାପ ହେଇଯାଉଛି। ମୋର ଦିଟା ଝିଅ, ମୋ ଝିଅଙ୍କ ଫ୍ୟୁଚର ଦେଖିବା ପାଇଁ ମୁଁ ଚାହୁଁଛି ସାର୍।
ଦୋଷୀକି ସଜା ମିଳୁ। ଯଦି ମୁଁ ମିଛ କହୁଥିବି, ମତେ ଦିଆଯାଉ।
ଠିକ ଅଛି।
ଆଉ ଯଦି ସେମାନଙ୍କୁ ବି ସର୍ଚ୍ଚ କରିବ ପୋଲିସ, ସେମାନଙ୍କୁ ଇନଭେଷ୍ଟିଗେସନ କରିବ, ସେମାନଙ୍କୁ ସାର୍ ସେମାନଙ୍କୁ ବି ପଚରାଯିବ। ଯଦି ସେମାନଙ୍କର ସତ ହେଇଗଲେ ସାର୍, ତାହେଲେ ସେମାନେ, ଯଦି ମୁଁ ମିଛ ହେଲି ସାର୍, ମତେ ଦଣ୍ଡ ମିଳିବ, ନହେଲେ ସେମାନେ ଯଦି ମିଛ ହେଲେ ସେମାନଙ୍କୁ ଦଣ୍ଡ ମିଳିବ ସାର୍। ମୁଁ ଏ ଗୋଟିଏ କାରଣ ସାର୍, ଏଇ ଜଣଙ୍କ ଭୁଲ ଯୋଗୁ କେତେ କେତେ ଜଣଙ୍କର ଜୀବନ ନଷ୍ଟ ହଉଛି। କାରଣ ଜଣେ ଯଦି ସୁଧୁରି ଯିବ, ଜଣଙ୍କ ଯୋଗୁ ଆଉ 5 ଜଣ କି 10 ଜଣ ଦେଖିଲେ ଦୁନିଆ ସାମ୍ନାରେ ସୁଧୁରି ଯିବେ। ସେଥିପାଇଁ ସାର୍ ମୁଁ ମୋର ଏତିକି ରିକ୍ୱେଷ୍ଟ ସମ୍ବିଧାନ ପ୍ରତି ଆଉ ଆଶା ଗଣ ସାଧାରଣଙ୍କ ଉପରେ ଅଛି। ହଁ, ମତେ ଗୋଟେ ନ୍ୟାୟ ମୁଁ ସାର୍, ମୁଁ ତ କେବେଠୁ ମରିଯାଆନ୍ତାଣି ଭାବି, ମାନେ ଏତେ ଭାବି ସାରିଲାଣି, କିନ୍ତୁ ମୁଁ ମରିଗଲେ ଏଇ ଜିନିଷଟା କିଛି ବାହାରି ନଥାନ୍ତା। ମତେ ଭଗବାନଙ୍କ ଆଶୀର୍ବାଦ ଅଛି, କିନ୍ତୁ ମୁଁ ଜାଣିପାରିଲି। ତଥାପି ସାର୍ ମୁଁ ପଛକୁ ହଟିଲି। ନିଜ ବାପା, ନିଜ ସ୍ତ୍ରୀ ବିଷୟରେ କଣ କହିବି, ଏ ଲଜ୍ଜାର କଥା ହେଇଯିବ, ସବୁ ହେଇଯିବ, କିନ୍ତୁ ତଥାପି ମୁଁ ଲଜ୍ଜାକୁ ଡରିନି ସାର୍। ଏବେ ସାମ୍ନା କରିବି ସାର୍।